ବଲାଙ୍ଗୀରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ବିଭିନ୍ନ ସଂଘର ନିନ୍ଦା। ବଲାଙ୍ଗୀର ଜିଲ୍ଲାରେ ସାମ୍ବାଦିକଙ୍କୁ ହାତଗୋଡ଼ ବାନ୍ଧି ଆକ୍ରମଣ କରିବା ଘଟଣା ସାରା ଓଡ଼ିଶାରେ ନିନ୍ଦା କରାଯାଉଛି। ଗତ ଶୁକ୍ରବାର ଦିନ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କ ହାତଗୋଡ଼ ବାନ୍ଧି ମାଡ଼ ମରାଯାଇଥିବା ବେଳେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଘଟଣାର 3 ଦିନ ପରେ ଏହାକୁ ନେଇ ଅନେକ ସଂଘ ଆନ୍ଦୋଳନ କରିଛନ୍ତି। ସୂଚନା ଅନୁଯାୟୀ, ପୁଇନ୍ତଳା ଥାନା କୁଲୁଥିପାଲି ଗାଁରେ ଚାଲିଥିବା ଗାର୍ଡୱାଲ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଥିଲା। ବିଜୟ ପ୍ରଧାନ ନାମକ ଜଣେ ସାମ୍ବାଦିକ ଘଟଣାସ୍ଥଳକୁ ଯାଇ ଫଟୋ ଉତ୍ତୋଳନ କରୁଥିବା ବେଳେ ଠିକାଦାରଙ୍କ ପୋଷାଗୁଣ୍ଡା କୁହାଯାଉଥିବା କିଛି ଲୋକ ଆସି ତାଙ୍କୁ ମାଡ଼ ମାରିଥିଲେ। ତାଙ୍କ ପାଖରେ ଥିବା ବୁମ୍, ମୋବାଇଲ ଓ ଅନ୍ୟ ସାମଗ୍ରୀ ନେଇଯିବା ସହ ହାତଗୋଡ଼ ବାନ୍ଧି ପ୍ରବଳ ମାଡ଼ ମାରିଥିଲେ, ଯାହା ସାରା ଓଡ଼ିଶାରେ ଚହଳ ପକାଇଥିଲା। ପୋଲିସ ତରବରିଆ ଭାବେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଏବେ ମୁଖ୍ୟ ଅଭିଯୁକ୍ତ ଠିକାଦାର ପାଖରେ ପୋଲିସ ହାତ ପହଞ୍ଚି ପାରୁନାହିଁ। କାହା ଚାପରେ ପୋଲିସ ଚେପା, ଏନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖୁନ୍, ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ କୁଲଥିପାଲି ଗାଁରେ ଗୋଟେ ଠିକ୍ କାମକେ ନେଇକରି ବିଜୟ ପ୍ରଧାନ ବୋଲି ଜଣେ ବଡ଼ ଖବର ସାମ୍ବାଦିକ ତଦନ୍ତ କରି ଯାଇଥିଲେ। ସେ ଜାଗାରେ ଦେଖିଲେ ଯେ ଭିଡ଼ିଓ ସୁଟିଂ କରୁଥିଲେ। ସେଟାକେ ଦେଖିକି ଠିକାଦାର ଆଉ କିଛି ଲୋକ ତାଙ୍କର ଉପରେ ମରଣାନ୍ତକ ଆକ୍ରମଣ କରିଛନ୍, ଯେନ୍ଟାକି ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଘଟଣା। ଏଠି ସାମ୍ବାଦିକମାନେ ହେଉଛନ୍ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତାହାକେ ଯଦି ଆକ୍ରମଣ କର୍ମା, ଯଦି ସତ ସତ ଖବର ଆମେ ଲୋକଲୋଚନକେ ଆସି ନାଇପାରେ, ତାହେଲେ ଦୁର୍ନୀତି ବି ବଢ଼ବା। ସେଥିର୍ଲାଗି ଆମେ ପ୍ରଶାସନ ଥାନେ ଦାବି ରଖୁଛୁ ଯେ ଯେଉଁମାନେ ଦୋଷୀ ଅଛନ୍, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଆର୍ ଠିକାଦାରଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟରେ ସେ ଯେ ସାମ୍ବାଦିକ ତାଙ୍କର ଉପରେ ଯେ ଆକ୍ରମଣ, ତାକୁ ସାହାଯ୍ୟ ସରକାର ବି ପ୍ରଦାନ କରୁ। ଏଇଟା ଆମର ସରକାର ପାଖେ ଦାବି ଅଛି।
ବଲାଙ୍ଗୀର ଗୋଟେ ଶାନ୍ତିପ୍ରିୟ ଜାଗାରେ ଏନ୍ତା ଘଟଣା ସାରା ଓଡ଼ିଶାରେ ଚହଳ ପକାଇଛେ।
ଦେଖୁନ୍, ଏଇଟା ଆଇନ ବ୍ୟବସ୍ଥାର କଥା, ଯେନ୍ଟା ପୋଲିସ ପ୍ରଶାସନର କାମ ହେ, ସେଟା ସବୁ ଜାଗାରେ ତ ସେମାନେ ସେତେ କରି ନାଇଁ ପାରବାର୍। ତଥାପି ପୋଲିସ ସଜାଗ ରହିବାର କଥା, ଯେମିତିକି ଆଗାମୀ ଦିନରେ ତାମାନେ ଏଇ ପ୍ରକାର ଯେନ୍ ଘଟଣା ମାନେ ହେଉଛେ, ବିଭିନ୍ନ ପ୍ରକାର ଚୋରି ହେଲା, ହତ୍ୟା ହେଲା, ବିଭିନ୍ନ ପ୍ରକାର ଯେନ୍ ଦୁରାତ୍ମ ବଢ଼ୁଛେ, ସେଟା କେମିତି କ୍ରାଇମ୍ କଣ୍ଟ୍ରୋଲ କରିପାରେ, ତାର ଉପରେ ବି ନଜର, ତୀକ୍ଷ୍ଣ ନଜର ଦେବାର ଜରୁରୀ ଅଛି।
ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।